ହ୍ୟାଲୋ ଭାଇ, ନମସ୍କାର। ମୁଁ ପ୍ରକାଶ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକାଶ ବ୍ଲଗ୍କୁ। ଆଜି ଆମେ ଏକ ସୁନ୍ଦର ଜାଗା ବୁଲିବାକୁ ଯିବା। ଜାଗାଟିର ନାଁ ହେଉଛି ନୂଆପଡ଼ା।
ସୁନୁସୁନିଆ ଶାଗରେ।
ଯିବୁ?
ଏବେ ନିଦ ଲାଗୁଛି ମତେ।
ହୁଁ। ଆମେ କୋଉଠି ଶୋଇଛୁ? ନୂଆପଡ଼ା ଯିବା। ଯିବୁ? ନୂଆପଡ଼ା ଯିବା, ଜଗନ୍ନାଥ ମନ୍ଦିର ଯିବା, ଦର୍ଶନ କରିକି ଆସିବା। ପାଇଲଟ ଆସିଗଲେ। ଖସିଯିବ, ରବର ଦୁଇଟା ନେବ। ଧୀରେ ଧୀରେ ବର୍ତ୍ତମାନ ଆମେ ଆଗକୁ ଯାଉଅଛୁ।
ବର୍ତ୍ତମାନ ଆମେ ଯାଜପୁର ଜିଲ୍ଲା ଶେଷ ସୀମା ଦେଇ କେନ୍ଦୁଝର ଜିଲ୍ଲାକୁ ପ୍ରବେଶ କରୁଅଛୁ।
ସର୍ଭିସ ରୋଡ଼ ସିଧା ଗଲେ ଆପଣ ଘଟଗାଁ, ରାମ ଘଟଗାଁ, କେନ୍ଦୁଝର, ଯୋଡ଼ା, ବରବିଲ, ସିଧା ରୋଡ଼।
ସାଇଡ୍ ଯିବା।
ଲେଫ୍ଟ ସାଇଡ଼୍, ବାମ ପଟେ ଦେଇ ସିଧା ଯିବା। ରାସ୍ତା ଜବରଦସ୍ତ, ରାସ୍ତା ଅତି ସୁନ୍ଦର। ହେଉଛି। ବର୍ତ୍ତମାନ ଦେଖିବା କ'ଣ ଟିକେ ଅଛି, ପିଇ ଦେଇଯିବା। ପଇଡ଼ ଟିକେ ପିଇଦେବା। ନାହାନ୍ତି କି? ମଉସା, ପଇଡ଼ କେତେ? କ'ଣ କହିଲେ? କେତେ ରେଟ୍?
35 ଟଙ୍କା। ମୋର ପରିଚୟ କଥା, ପଦ ପଦ କଥା, ନହେଲେ ମୁଁ ମୋବାଇଲ ପାଟି।
ମୋବାଇଲ ଫାଟି।
ହଁ।
ମଉସା ବଢ଼ିଆ କହିଲା, ଦିଅ।
ଯାଜପୁର ଯାଉଛ, ଯୁଆଡ଼େ ଯାଉଛ, କୋଉଠି କମରେ ପାଉଛ କହୁନ।
ହଁ, ଦିଅ, ଦଉନ, ଦିଅ।
ହେଁ?
ଦଉନ, ତିନିଟା ଦିଅ। ମଉସା ଏକାଥରେ ମୁଁ ଚାର୍ଜ କରିଦେଲେ ଆଉ ବଢ଼ିଆ। ଯାହା କହିବେ ସିଧା ସିଧା ଠିକ୍ ନାଇଁ? ପାଣି ବାଲା ଦବ ନା ଆଉ କ'ଣ କହିବ କି ପାଣି ବାଲା?
ନା, ମଉସା ଭଲ ବାଛି ଦେବ। ଦୁଇଟା ପିଇଦିଅ, ମୁଁ ବିସ୍କୁଟ ଖାଇବି।
କି ତୁ ପିଇଦେନୁ ଗୋଟେ ବିସ୍କୁଟ ଖାଇବୁ। ହଁ।
ଦୁଇଟା ହଉ, ବିସ୍କୁଟ ଖାଇବି।
ଓ ଭାଇ, ମଉସାଙ୍କର ପୁରା ଅଲଗା ପ୍ରକାର ବଡ଼ା।
ପିଇବା ସାଙ୍ଗରେ ଖାଇବା ଫ୍ରି। ମଉସା, ଦେଗାଁ କେତେ ବାଟ?
ଦେଉଗାଁ।
2 kilometre, kilometre.
ମିଠା ଦେଲେ କି?
ଚାଲ।
ପାରେନି, ଗାଁଟା ପାରେନି, ଆରପଟେ।
ଏ ଗାଁଟା ପାର ହେଇନି। ବ୍ୟାଟେରୀଟା ସରିଯାଇଛି। ବର୍ତ୍ତମାନ ଆମେ କୁଶେଇ ନଦୀ କ୍ରସ୍ କଲୁ। ଦେଗାଁ ବ୍ରିଜ ସେପଟ ବ୍ରିଜ ମୁଣ୍ଡରେ ଦେଓଗାଁ, ଦେଗାଁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସୁଛି ଦେଗାଁ।
ଚାଲ।
ଫାଇନାଲି ଆମେ ଜଗନ୍ନାଥ ମନ୍ଦିରରେ ଏଣ୍ଟ୍ରି କରିଗଲେ। ଚାଲନ୍ତୁ ଯିବା, ପ୍ରଭୁଙ୍କ ଦର୍ଶନ କରିବା ଆଉ ଆଶିଷ ଲାଭ କରିବା। କେତେ ସୁନ୍ଦର ଜାଗା, କେତେ ସୁନ୍ଦର ପରିବେଶ, ଆପଣମାନେ ନିଜେ ଦେଖନ୍ତୁ ଏବଂ ଅନୁଭବ କରନ୍ତୁ।
ଚାଲ ନା, ଚାଲ। ହଁ, ଚାଲ। ତମକୁ ଦେଖିବେ ନା, ତମ ବ୍ଲଗ୍ ନା ତମେ କରୁଛ, ଭଏସଟା କାଟିଦେବ। ନିଜେ ନଡ଼ିଆ ପଠେଇବ।
ଫାଇନାଲି ହେଇଗଲା।
ଭିଡ଼ିଓ ବନାଉଛି। ହଁ, ଚାଲ, ନଡ଼ିଆ ନେଇ ଆସ।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ, ନିଜ ଇଚ୍ଛାରୁ ସୃଜିଲ ଏ ଜଗତ।
ମନ୍ଦିର ଭିତରେ ପୂଜା ଅର୍ଚ୍ଚନା ଚାଲିଛି। ଆମେ ଯେହେତୁ ମନ୍ଦିର ଭିତରେ ପ୍ରବେଶ କରିନୁ, କିନ୍ତୁ ଯେହେତୁ ଫଟୋଗ୍ରାଫି ଭିଡ଼ିଓଗ୍ରାଫି ମନା, ତେଣୁ ଆମେ ପଦାରେ ପରେ 22 ପାହାଚ ଆପଣଙ୍କୁ ଦେଖେଇ ଦେଇଛୁ ଏବଂ ଯାଉଛୁ। ବୁଲିବା, ମନ୍ଦିର ପରିବେଶ ଦେଖିବା।
ବର୍ତ୍ତମାନ ଆମେ ପାର୍ଶ୍ୱ ଦେବଦେବୀଙ୍କ ଦର୍ଶନ କରିବା, ମା ବିମଳାଙ୍କ ଦର୍ଶନ କରିବା। ବିମଳା କ'ଣ, ମା ଲକ୍ଷ୍ମୀଙ୍କ ମନ୍ଦିର ଦର୍ଶନ କରିବାକୁ ଯିବା, ଆସନ୍ତୁ। ମନ୍ଦିର ଦୃଶ୍ୟ ଦେଖନ୍ତୁ ଆପଣମାନେ, ଷ୍ଟ୍ରକ୍ଚରଟା।
ଯାହା ସିଧାରେ ଗଲ।
ନା ନା, ଏଇଟା ବେଣ୍ଡ କରିକି ନେବା। ପୁରୀ ଶ୍ରୀମନ୍ଦିର ସଦୃଶ ମନ୍ଦିର।
ହୁଁ। ଉପରେ ଚଢ଼ିପାରିବ।
ଆସ, ମା ବିମଳା ମନ୍ଦିର ଦର୍ଶନ କରିବାକୁ ଯିବା ବର୍ତ୍ତମାନ। ମା ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା। ଯଜ୍ଞ କୁଣ୍ଡ, ଯଜ୍ଞ କୁଣ୍ଡ ଦେଖନ୍ତୁ। ମା ମନ୍ଦିର, ମା ମନ୍ଦିର। ଭିତରକୁ ଯାଇହବ, ଭିତରକୁ ଯାଇହବ ନା?
ତମେ ଜୁହାର କରି ପଳେଇ ଆସ। ସେଇଠି ଦେଖୁନ।
ମନ୍ଦିର ପରିବେଶ କେତେ ଶାନ୍ତ ପରିବେଶ, ମନ ଆତ୍ମା ଶାନ୍ତି, ମନ ଶାନ୍ତି। ଏବଂ ଚାଲନ୍ତୁ ମନ୍ଦିର ମା ଲକ୍ଷ୍ମୀ ଦର୍ଶନ କରିବା, ତାପରେ ପାର୍ଶ୍ୱ ଦେବା ଦେବୀଙ୍କ ଦର୍ଶନ କରିବା। ଇଏ ନବଗ୍ରହ, ନବଗ୍ରହ ବରାହ ପ୍ରଭୁ।
ହୁଁ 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 ହୁଁ।
ଆମ ମନ୍ଦିର ପାଖରେ ଅଛନ୍ତି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଶ୍ରୀରାମଙ୍କ ମନ୍ଦିର ପରେ ଆମେ ତାପରେ ଯିବା ପ୍ରଭୁ ଶିବ ମନ୍ଦିର। ଶିବ ମନ୍ଦିର, ଶିବ ମନ୍ଦିର ନନା ଅଛନ୍ତି। ଶିବ ମନ୍ଦିର।
ଆଳୁ ଚାଉଳ ସବୁ।
ମାନେ ଏଇଟା ଡାଇନିଂ ହଲ୍, ମାନେ ଏଇଠି ବିବାହ ବ୍ରତ ହୁଏ ନା କ'ଣ ଏଇଟା?
ଆମରି।
ଓହୋ,
ଏଇଟା ବା ଆନନ୍ଦ ବଜାର।
ଏଇଟା ଆନନ୍ଦ ବଜାର। ଆପଣ ଲୋକାଲ ବୋଧେ? ଲୋକାଲ। ଓହୋ। ଗଣେଶ ମନ୍ଦିର,
ଖାଇବା ପିଇବା ବ୍ୟବସ୍ଥା ଅଛି, ଲାଇନ୍ ଫାଇନ୍ ବି ଅଛି।
ଆନନ୍ଦ ବଜାର। କେତେବେଳେ ପ୍ରସାଦ ମିଳିବ? ମନ୍ଦିରକୁ ଆସି ତମ ଅନୁଭୂତି କ'ଣ କେମିତି ଲାଗୁଛି ତମକୁ?
ବହୁତ ସୁନ୍ଦର ପରିବେଶ।
ବହୁତ ସୁନ୍ଦର। ଆଉ କ'ଣ ସବୁ ଆଉ ଟିକେ କିଛି କୁହନ୍ତୁ।
ଆମର ଏଠି ସବୁ ପ୍ରକାର ବ୍ୟବସ୍ଥା ରହିଛି। ଏଠି ବିବାହର, ବ୍ରତ, ଷୋଳପାଲା ବି ବଢ଼ଉଛନ୍ତି ଜଣେ ବର୍ତ୍ତମାନ।
ହୁଁ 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 ହୁଁ।
ଖାଇବା ପିଇବାର ଆୟୋଜନ ହେଇଛି। ବହୁତ ସୁନ୍ଦର ପରିବେଶ, ଭଲ ବଗିଚା ବି ଅଛି। ନନାମାନେ ପଣ୍ଡାମାନେ ବହୁତ ଭଲ ଅଛନ୍ତି।
କୋଅପରେଟିଭ, ସମସ୍ତେ ସାହାଯ୍ୟ ବି କରୁଛନ୍ତି।
ସମସ୍ତେ ସାହାଯ୍ୟ କରୁଛନ୍ତି। ବହୁତ ଭଲ, ବହୁତ ଭଲ ଲାଗିଲା।
ହୁଁ। ସୁନ୍ଦର ଜାଗା ବି ସୁନ୍ଦର ଅଛି।
ସୁନ୍ଦର ଜାଗା ଅଛି।
ପୁରା ଶାନ୍ତ ପରିବେଶ, ଆତ୍ମା ଶାନ୍ତି ହେଲା ଭଳିଆ ପରିବେଶ ନା?
ପୁରା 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 ଆଜ୍ଞା।
ଯେମିତି ଡେଭଲପ୍ ହେଇଯାଇଛି ମନ୍ଦିର ଫନ୍ଦିର ସବୁ ଭଲ ମନ୍ଦ ହେଇଯାଇଛି।
ନିଶ୍ଚିତ ନିଶ୍ଚିତ, ବହୁତ ସୁନ୍ଦର।
ଆନନ୍ଦ ବଜାରରେ ଦେଖନ୍ତୁ କେତେ ବଡ଼, ମିନିମମ୍ ତ ଗୋଟେ ଥରକରେ 1000 କି 2000 ଲୋକ ଖାଇବେ। ଦେଖନ୍ତୁ, ମୁଁ ଟିକେ କ୍ୟାମେରା ବୁଲେଇ ଦେଉଛି। ଯେହେତୁ ବେଳ ଆମ ପାଖରେ ସମୟ କମ୍ ଅଛି, ତେଣୁ ଆମେ ଆମ ଏଠୁ ବ୍ଲଗ୍ ଶେଷ କରି ଆମେ
ବହୁତ ଭଲ ଲାଗିଲା ଜାଗା, ନିମାପଡ଼ା ଜଗନ୍ନାଥ ମନ୍ଦିର ପାଖ।
ନୂଆପଡ଼ା, ନିମାପଡ଼ା ନୁହେଁ, ନୂଆପଡ଼ା।
ନୂଆପଡ଼ା।
ହଁ।
ବହୁତ ଭଲ ଲାଗିଲା, ଏତେ ଭଲ ଲାଗିଲା ଯାହାଦ୍ୱାରା କି କହିବା ପାଇଁ ଭାଷା ନାହିଁ କିଛି ମୋ ପାଖରେ।
ଆପଣ ବି ଚାହୁଁଛନ୍ତି ଏଇ ମନ୍ଦିର ବୁଲିବା ପାଇଁ ଆସନ୍ତୁ, ବହୁତ ବଢ଼ିଆ ଜାଗା।
ଆମେ ତଥାପି ଆପଣ ଦେଖିଦିଅନ୍ତୁ କେତେ ସୁନ୍ଦର ପରିବେଶ, ମନ ମୋହିଲା ଭଳିଆ ପରିବେଶ ଦୂରରୁ।
ବହୁତ ବଡ଼ ଏରିଆ, ବହୁତ ବଡ଼ ଏରିଆ।
ଦେଖନ୍ତୁ।
ଆଉ ଦେଖନ୍ତୁ, କହିଦେଲେ ଭିଡ଼ିଓ ଲାଷ୍ଟ ପକେଇବ। ଫାଷ୍ଟ ତ ଏଇଟା ପଲିଥିନ୍ ଦେବ ନା।
ସେ ତ
ଜଗନ୍ନାଥ ମନ୍ଦିର ଆସେ।
ଶୁଭୁନି।
କେଉଁ?
ବାସ୍, ଦେଖନ୍ତୁ ଆପଣ କେତେ କେତେ ବଡ଼ ଏରିଆ, କେତେ ବଡ଼, କେତେ ସୁନ୍ଦର ଶାନ୍ତ ପରିବେଶ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କ ମୂଲ୍ୟବାନ ମତାମତ ଦିଅନ୍ତୁ।
ଆଉ ଆପଣଙ୍କ ଜାଗାରେ ଥିବା ପ୍ରସିଦ୍ଧ ଜାଗାକୁ ଆମେ କମେଣ୍ଟ କରନ୍ତୁ, ଯାହାଫଳରେ ଆମେ ଆମ ବ୍ଲଗ୍ରେ ସେ ପ୍ରସିଦ୍ଧ ଜାଗାକୁ ଆଣିପାରିବୁ। ଆଉ ଭିଡ଼ିଓରେ ବହୁତ ସାରା ତ୍ରୁଟି ରହୁଛି, ଆଉ ଯଦି କିଛି ଭୁଲ ଲାଗେ ତାହେଲେ କ୍ଷମା କରିଦିଅନ୍ତୁ।
ହଁ, ନିଶ୍ଚିତ ଭାବରେ ଆମେ ଯେହେତୁ ଆମେ ଚେଷ୍ଟା କରୁଛୁ ମାନେ ଠିକ୍ସେ କରିବାକୁ, ନୂଆ ନୂଆ କରୁଛୁ, ତେଣୁ ଯଦି କିଛି ଭୁଲ ଥାଏ ତେଣୁ ଆପଣଙ୍କ ବଡ଼ପଣରେ ଆପଣମାନେ ଆମକୁ କ୍ଷମା କରିଦେବେ ଏବଂ କାମ ଆହୁରି କେମିତି ଭଲ ହେଇପାରିବ ଆପଣଙ୍କ ମୂଲ୍ୟବାନ ମତାମତ ଜଣାଇବେ। ଜୟ ଜଗନ୍ନାଥ, ଧନ୍ୟବାଦ।